ଧାନ ବିଲ ଭିତରେ ବୁଲୁଛି 10 ଫୁଟର ନାଗସାପ। ନିଜର ଖାଦ୍ୟକୁ ଖୋଜି ଖୋଜି ବିଲ ଭିତରେ ଘୁରି ବୁଲୁଛି ଏହି ନାଗସାପ। ଆଉ ସେହି ଧାନ ବିଲକୁ ଯିଏ ଯାଉଛି, ତାକୁ ଏହି ବିଷଧର ନାଗ ଚୋଟ ଉପରେ ଚୋଟ ମାରି ଚାଲୁଛି। ଆଉ ଏମିତି ଚୋଟ ମାରିଲା ବେଳେ ସେହି ଦୃଶ୍ୟଟି ରେକର୍ଡ ହୋଇଯାଇଥିଲା ଏକ ମୋବାଇଲ କ୍ୟାମେରାରେ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଭିଡ଼ିଓଟିକୁ ଦେଖିଲେ ଲାଗୁଛି ଏ କୌଣସି ଏକ ଧାନର ଚାଷ ଜମି, ଯେଉଁ ଜମିରେ ଏଇ ଏବେ ଏବେ ଧାନ ଚାଷ ମଧ୍ୟ ହୋଇଥିଲା ପରି ଲାଗୁଛି। ଆଉ ସେହି ବିଲ ଭିତରେ ନିଜ ଛୋଟ ଛୁଆକୁ ଧରି ଏକ ଢାଉକ ନିଜ ପାଇଁ ଖାଦ୍ୟ ଖୋଜିବାରେ ବ୍ୟସ୍ତ ଥିଲା। ଆଉ ପାଖରେ ଥିବା ତାର ସେଇ ଛୋଟ ଛୁଆଟି ଚାଷ ଜମିରେ ରହିଥିବା ପାଦେ ପାଦେ ପାଣିରେ ପହଁରି ପହଁରି ନିଜର ମଜା ଉଠାଉଥିଲା। ଏପଟେ ମା ଢାଉକଟି ନିଜ ଛୁଆ ସହିତ ବୁଲି ବୁଲି ଖାଦ୍ୟ ଖାଉଥିବା ବେଳେ ଆସି ପହଞ୍ଚି ଯାଇଥିଲା ସେହି ଚାଷ ଜମିର ହୁଡ଼ା କଡ଼ରେ, ଯେଉଁ ହୁଡ଼ାରେ ଲୁଚି ବସିଥିଲା ଏକ ବିଶାଳକାୟ ବିଷଧର ନାଗସାପ। ଆଉ ଏପଟେ ଢାଉକଟି ନିଜ ଛୁଆକୁ ଖୁଆଇବା ପାଇଁ ଖାଦ୍ୟ ଖୋଜୁଥିବା ବେଳେ ସେହି 10 ଫୁଟିଆ ନାଗସାପଟି ଅନେଇ ବସିଥିଲା ଢାଉକର ଗତିକୁ। ଆଉ ହୁଡ଼ା ଉପରେ ଥିବା ଛୋଟ ବୁଦା ମୂଳରେ ଲୁଚି ବସି ଚାହିଁ ରହିଥିଲା ଢାଉକର ଛୁଆକୁ ନେଇ ନିଜେ ଖାଇବା ପାଇଁ। ହଁ ଦର୍ଶକ ବନ୍ଧୁ, ଏପଟେ ଢାଉକ ଆସି ପହଞ୍ଚି ଯାଇଥିଲା ନାଗସାପ ଜଗି ରହିଥିବା ସେହି ହୁଡ଼ା ଉପରେ। ଆଉ ସେମାନଙ୍କୁ ଖାଇବା ପାଇଁ ଚାହିଁ ରହିଥିବା ସେହି ନାଗସାପଟି ହଠାତ୍ କରି ଚୋଟ ମାରିବା ଆରମ୍ଭ କରିଦେଇଥିଲା। ଗୋଟିଏ ପଟେ ବିଲରେ ଅନେକ ଲୋକ କାମ କରୁଥିବା ବେଳେ ଅନ୍ୟପଟେ ଏକ ବୁଦାମୂଳରେ ଲୁଚି ରହୁଥିଲା ସେହି ବିଷଧର ନାଗସାପ। ଆଉ ଏପଟେ ନିଜ ଛୁଆ ସହିତ ବିଲରେ ବୁଲୁଥିବା ସେହି ଢାଉକ ଉପରକୁ ଚୋଟ ମାରିବା ଆରମ୍ଭ କରିଦେଇଥିଲା ସେହି ସାପଟି। ନିଜ ଛୁଆ ପ୍ରତି କାଳେ କୌଣସି ବିପଦ ଆସିଯିବ, ସେହି କଥାକୁ ଚିନ୍ତା କରି ସାପ ଉପରକୁ ପାଲଟା ଆକ୍ରମଣ କରିବାକୁ ଲାଗିଥିଲା ଢାଉକ। ତେବେ ଦର୍ଶକ ବନ୍ଧୁ, ସାପ ଏବଂ ଢାଉକଙ୍କ ଭିତରେ ଲାଗିଥିବା ଲଢ଼େଇ ସେସବୁ ରେକର୍ଡ ହୋଇଯାଇଥିଲା ଏହି ମୋବାଇଲ କ୍ୟାମେରାରେ, ଯାହା ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।